ଆଧୁନିକ ସମାଜରେ ବଞ୍ଚି ରହିଛି ଆଜି ବି କିଛି କୁତ୍ସିତ ପରମ୍ପରା, ଯେଉଁ କୁତ୍ସିତ ପରମ୍ପରାର ଦ୍ୱାହିରେ ବଳି ପଡ଼ିଯାଉଛି ନାବାଳିକାର ଜୀବନ। ଆସନ୍ତୁ ଦେଖିବା ସମାଜ ଲାଇଫର ଏଇ ବିଶେଷ ରିପୋର୍ଟ।
ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳର ବଙ୍ଗୀବାସୀ ଅଧ୍ୟୁଷିତ ଗାଁଗୁଡ଼ିକରେ ନାବାଳିକା ବିବାହ ଥମିବାର ନାଁ ଧରୁନି। ବହୁ ସଂଖ୍ୟାରେ ନାବାଳିକା ବିବାହ ଏହି ଅଞ୍ଚଳରେ ଘଟୁଥିବାରୁ ଯାହା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଧିକାଂଶ ସମୟରେ ନାବାଳିକା ସହ ନାବାଳକ ଫେରାର ହୋଇଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଘରକୁ ଫେରୁଛନ୍ତି, ଯାହାକି ଉଭୟ ପରିବାର ଗ୍ରହଣ କରିନେଉଛନ୍ତି। ଏପରି ମାଳ ମାଳ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ। ଏହି ଥାନା ଅନ୍ତର୍ଗତ କେରୁଆପାଳ ଗ୍ରାମର ଶଙ୍କର ଜେନାଙ୍କ ପୁଅ ସୁବ୍ରତ ଜେନା, ସେ ନିଜେ ଜଣେ ନାବାଳକ। ସେହି ପଞ୍ଚାୟତର ଜଣେ ନାବାଳିକାକୁ ବିବାହ କରିନେଇ ରାଜ୍ୟ ବାହାରକୁ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏପରିକି ରାଜନଗର ବ୍ଲକ ସିଡିପିଓ ଦୀପାଳି ମିଶ୍ର ଖବର ପାଇ ସୁପରଭାଇଜର ମିନତୀ ମିଶ୍ରଙ୍କୁ ତଦନ୍ତ ପାଇଁ ପଠାଇଥିଲେ। ଶ୍ରୀମତୀ ମିଶ୍ର ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚି ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କ ସହିତ ପରାମର୍ଶ କରିବା ପରେ ଏଏସ୍ଆଇ ଧର୍ମେନ୍ଦ୍ର ସାମଲଙ୍କ ନେତୃତ୍ୱରେ ପୁଲିସ ଟିମ୍ ଏବଂ ସୁପରଭାଇଜର ଶ୍ରୀମତୀ ମିଶ୍ର କେରୁଆପାଳ ଗାଁରେ ଶଙ୍କର ଜେନାଙ୍କ ଘରେ ପହଞ୍ଚିଥିଲେ। ଶଙ୍କର ଜଣେ ଅଭାବୀ ମଣିଷ। ସେ ଜଣକ ବୋଟରେ ମାଛ ଧରିବାକୁ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ତାଙ୍କ ଘରେ ଥିବା ସ୍ତ୍ରୀ ଖୁକୁମଣି ଜେନାଙ୍କୁ ପଚାରିବାରୁ 10 ଦିନ ତଳେ ତାଙ୍କ ପୁଅ ଏହି ପଞ୍ଚାୟତର ଜଣେ ଝିଅକୁ ନେଇ ଯାଇଥିବା ଶୁଣିଥିବାକୁ ପାଇଥିଲେ। ମାତ୍ର କୁଆଡ଼େ ଗଲା, କ'ଣ କଲା, ତାର କିଛି ଖବର ନାହିଁ। ଜଣେ ସାଙ୍ଗର ବାହାଘରକୁ ଯାଇଛି ବୋଲି କହିଥିଲା। ପୁଲିସ ଟିମ୍ ତନାଘନା ପରେ ନବଦମ୍ପତି ପୋଷାକ ଶୁଖୁଥିବାର ଦେଖି ପୁଅ ବିଦେଶରେ ଥିବାବେଳେ ଏ ପୋଷାକ କାହାର ବୋଲି ପ୍ରଶ୍ନ କରିଥିଲେ। ବାଧ୍ୟ ହୋଇ ଶୁକଦେବ ସତ ଉଗାଳିଥିଲେ। ଉଭୟ ପରିବାର ସହମତିରେ ବିବାହ ହୋଇଛି ବୋଲି ସେ ସତ ମାନିଥିଲେ। ନାବାଳିକା ବିବାହ କେବଳ ଏଇ ଦୁଇଟି ଘଟଣା ନୁହେଁ, ଏହି ଥାନା ଅନ୍ତର୍ଗତ ରଙ୍ଗଣୀ ପଞ୍ଚାୟତର ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର 13 ବର୍ଷର ନାବାଳିକା ବିବାହ ସହ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏପରିକି ଅନେକ ନାବାଳିକା ବିବାହ ଘଟଣା ପରିବାରର ସହମତିରେ କରାଯାଉଥିବାରୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହୁଥିବାରୁ ଚର୍ଚ୍ଚା ହେଉଛି।
ଆଚ୍ଛା, ପୁଅ ବାହାଘର ହେଇଛି?
ହଁ।
କେବେ ହେଲା?
15 ଦିନ ଖଣ୍ଡେ ହେଲା।
ବାହାଘର କୋଉଠି ହେଲା?
ଡାଙ୍ଗମା।
କୋଉ ଜାଗାରେ?
ମନ୍ଦିର।
ମନ୍ଦିର। କେମିତି କଣ ହେଲା ବାହାଘର?
ଯେମିତି ବାହାଘର ହୁଏ ସେମିତି ହେଇଛି।
ଆଚ୍ଛା, ଝିଅର ବୟସ କେତେ?
ଝିଅର ବର୍ଷ 18 ଟିକେ ବାକି ଅଛି।
ଆଚ୍ଛା, କାହିଁକି ବାହାଘର କଲେ?
ଯେତେବେଳେ ସମସ୍ତେ ରାଜି ହେଲି, କରିଦେଲି ଆଉ।
ଆଚ୍ଛା, ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ଭୁଲ କରିଛି।
କେବଳ ରାଜନଗର ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଚାଇଲ୍ଡ ମ୍ୟାରେଜର ଯେଉଁ ସ୍ଥିତି ରହିଛି, ଏଥିରେ ରାଜନଗର ଏବଂ ମହାକାଳପଡ଼ା ଏଇ ଦୁଇଟି ଟିକେ ଅଧିକ ସ୍ଥିତି ରହିଥାଏ। ତାର ମୂଳ କାରଣ ହେଉଛି ସେ ଜାଗାରେ ବହୁତ ଫ୍ଲୋଟିଂ ଲୋକ ଆସନ୍ତି, ବିଭିନ୍ନ ସମୟରେ ସିଜନାଲ ଲେବର ମଧ୍ୟ ଆସୁଛନ୍ତି। ତେଣୁ ସେ ଜାଗାରେ ଟିକେ ଅଧିକ ଚାଇଲ୍ଡ ମ୍ୟାରେଜ ହେଉଛି। ସେଥିପାଇଁ କିନ୍ତୁ ଆମେ ବାରମ୍ବାର ମଧ୍ୟ ବିଭିନ୍ନ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ସମୟ ଅନୁସାରେ ଆମେ ଆୱାରନେସ୍ କରୁଛୁ। ଆମେ ଏଇ ଯେଉଁ CMPO ହିସାବରେ ଯେଉଁ CDPO madam ଅଛନ୍ତି, ସେ ଜାଗାରେ ଆମେ ମନିଟରିଂ କରୁଛୁ। ଏବେ ରିସେଣ୍ଟଲି ଏବେ ମଧ୍ୟ ଚାଲିଛି 100 ଡେଜ୍ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ। ଏଥିରେ ଚାଇଲ୍ଡ ମ୍ୟାରେଜକୁ ଆମେ ମଧ୍ୟ ଯାହା ଯାହା ପ୍ରାବଧାନ ରହିଛି, ଏଥିରେ କଲେ କ'ଣ ଦଣ୍ଡବିଧାନ ରହିଛି, ଏସବୁ ମଧ୍ୟ ଆମେ ଅବଗତ ରହୁଛୁ। ଏଥିରେ କୌଣସି ନା କୌଣସି କ୍ଷେତ୍ରରେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତେଣୁ ସେଥିପାଇଁ ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ ଏବଂ ଆମର WCD department, ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏହାକୁ କମେଇବା ପାଇଁ ଆୱାରନେସ୍ କରିବା ସହିତ ମଧ୍ୟ ଆମେ ଯେଉଁ ଜାଗାରେ ଏଭଳି ଇନଷ୍ଟାଣ୍ଟ ଆସୁଛି ବା କିଛି ଉଦାହରଣ ସ୍ୱରୂପ କିଛି ଆମ ନଜରକୁ ଆସୁଛି, ଆମେ ତାର ତୁରନ୍ତ ପଦକ୍ଷେପ ସ୍ୱରୂପ ଭିଜିଟ୍ କରିବା, ସେମାନଙ୍କ ସହିତ କ'ଣ କ'ଣ କରାଯାଇପାରିବ। CWC ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ପ୍ରଡକ୍ସନ୍ କରୁଛୁ। ଚାଇଲ୍ଡ ପୋଲିସ ମାଧ୍ୟମରେ ଆମେ ତାକୁ ରେସ୍କ୍ୟୁ କରି ମଧ୍ୟ CWCରେ ଆମେ ପ୍ରଡକ୍ସନ୍ କରୁଛୁ। ତାର ଯାହା ରେଷ୍ଟୋରେସନ୍ ପ୍ଲାନ୍ ମଧ୍ୟ ଆମେ କରୁଛୁ।
ଅଳ୍ପ ବୟସରେ ବାହାଘର ଯଦି ହେଇଛି, ଆମକୁ ତ କିଛି ଇଏ ହେଇନାହିଁ, ଆପଣଙ୍କ ମୁହଁରୁ ଆମେ ଶୁଣିଛୁ। ତେଣୁ ଆମେ ତାର କିଛି ବ୍ୟବସ୍ଥା କରିବୁ। ସେ ଯେହେତୁ ଅଳ୍ପ ବୟସରେ ଝିଅ ଅଛି, ତାଙ୍କୁ ଏମିତି କ'ଣ କଲେ, କାହା ସାଙ୍ଗରେ ତାର ସମ୍ପର୍କ ଅଛି, ହୟତ ତାଙ୍କ ବାପା ମା ଜାଣିନଥିବେ। ତେଣୁ ଆମେ ତାଙ୍କୁ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରିବୁ ଏବଂ ତା ସେ ପିଲା ପାଇଁ ଆମେ ଯତ୍ନ ନେବୁ।
ଦେଖୁଥିଲେ ଆଉ ଶୁଣୁଥିଲେ, ଏହା ଥିଲା ଆମ ସାମାଜିକ ଚଳଣିର ଏକ କୁତ୍ସିତ ପରମ୍ପରା। ଏ କୁତ୍ସିତ ପରମ୍ପରା କେବେ ବନ୍ଦ ହେବ ଆଉ ପ୍ରଶାସନ ଏହା ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦେଖିବାକୁ ବାକି ରହିଲା। ରାଜନଗରରୁ ଜଗନ୍ନାଥ ଦାସ, ସମାଜ ଲାଇଭ।
जी चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.